ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜିର ଏଇ ଭିଡ଼ିଓରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଏଇଠି ହିଁ ଷ୍ଟାର୍ଟ କରିବା। ଏଇ କିଛି ଦିନ ହେଲା ବାଂଲାଦେଶରେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ସେହି ଛାତ୍ର ଆନ୍ଦୋଳନରେ 200ରୁ 300 ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଥିଲେ ଏବଂ ଏଇ ଘଟଣା ପାଇଁ କୁଆଡ଼େ ଆମ ଭାରତ ଦାୟୀ। ଏକଥା ମୁଁ କହୁନି ଆଜ୍ଞା, ଜଣେ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଏଇ ନ୍ୟୁଜ୍କୁ ବାରମ୍ବାର ବଜେଇ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପାକିସ୍ତାନୀ ଜଣକ କ'ଣ କହୁଛି।
तब उन्होंने, अच्छा देखे कितनी बेदर्दी के साथ उन्होंने गोली चला दी अपने ही स्टूडेंट्स के ऊपर।
ऑर्डर कहाँ से आया गोली चलाने का?
ऑर्डर, अच्छा, ये बड़ी अफसोस की बात है कि ऑर्डर जो है ना, ना शेख हसीना ने दिया, ना आर्मी चीफ ने दिया, ना पुलिस चीफ ने दिया। ऑर्डर आ रहे थे इंडिया से। ऑर्डर आ रहे थे उनके हेडक्वार्टर से, जहां से कहा जा रहा था कि बड़ी थोड़ी सी तादाद है, इनको डंडा मारे, इनको प्रेशर।
अरे अंधा पाकिस्तान, तुम्हारा पास प्रूफ है? तुम्हारे पास प्रूफ है? प्रूफ है तो दिखाइए ना। बिना प्रूफ में बोलने का कोई हक नहीं है तुम्हारा। मन में जो आया बोल दिया। आज तक तो बोल दिया, ठीक है, और कभी मत बोलना, नहीं तो हम इंडिया वाले तुम्हारे खून चूस जाएं। बोलिए, और क्या बोल रहा था? କଣ କହୁଛୁ ବେ?
का फैसला आ गया, फिर जाके चीजें सॉर्ट आउट हो सकती थी, लेकिन
नहीं हुई।
तो फिर क्यों नहीं हुई?
क्यों नहीं हुई? क्योंकि इंडिया चाहता था खून बहे।
बहे।
इंडिया चाहता था मुसलमानों की आपस में लड़ाई हो, ये एक दूसरे का खून बहाएं।
क्या इंडिया चाहता था खून बहे? ତୁ ଶଳା ସବୁ ଜାଣିଛୁ ନା? ଇଣ୍ଡିଆ ଚାହୁଁଥିଲା ରକ୍ତ ବହୁ, କ୍ଷୟକ୍ଷତି ହଉ। ଇଣ୍ଡିଆ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। हम इंडिया वाले किसी से पहले लड़ाई नहीं करते। जब दूसरे देश हमारी देश के ऊपर बुरी नज़र डालते, तब इंडिया वाले इंतकाम लेते हैं। ତୁମ ବେଳା ଭଲ ବେ ପାକିସ୍ତାନୀ। ଯଦି ଲାଲକୃଷ୍ଣ ଆଡ଼ଭାନୀ ପ୍ରଧାନମନ୍ତ୍ରୀ ହେଇଥାନ୍ତା, ତେବେ ତମ କଥାର ଜବାବ ମିସାଇଲ ମେ ଦିଆ ହତା। ଇଏ ତ ଗଲା ପାକିସ୍ତାନୀଙ୍କ କଥା। ଚାଲନ୍ତୁ ତେବେ ଦେଖିବା ଆଉ ଜଣେ ବାଂଲାଦେଶୀ କ'ଣ କହୁଛି।
अस्सलाम वालेकुम मेरे भाई लोग, क्या हाल है? वेरी वेरी गुड न्यूज। हमारा बांग्लादेश का जो प्राइम मिनिस्टर है शेख हसीना, उन्हें तो इस्तीफा दे दिया। इंशाअल्लाह हम अभी आजाद है, हम अभी इंडिया से आजाद है, हम अभी इंडिया से आजाद है।
साले, क्या कहा? ଶଳା, କ'ଣ କହୁଛୁ? इंडिया से आजाद है? ତୁ ଭୁଲି ଯାଉଛୁ, ତୁ ଯେଉଁ ଡ୍ରେସଟା ପିନ୍ଧିଛୁ ସେଇଟା ଭାରତ ଟଙ୍କାରେ କିଣା ହେଇଛି। ଆଉ ଯେଉଁ ତୁ ରୁଟି ଖାଉନୁ, ସେଇ ରୁଟି ମଧ୍ୟ ଆମ ଭାରତରୁ ଗହମ ଯାଉଛି।
इंशाअल्लाह, इंशाअल्लाह, देखना हमारा हुकूमत जब पावर में बैठेगा, इंशाअल्लाह हम एक को भी नहीं छोड़ेंगे।
କ'ଣ କହିଲୁ ବେ? हमारा लीडर किसी को नहीं छोड़ेगा। କ'ଣ କରିବ, କ'ଣ କରିବ? ମୁଁ କହୁଛି ଶୁଣ। ଏଥର ପାକିସ୍ତାନ ସାଙ୍ଗରେ ମିଶି ଥାଳି ଧରି ଭିକ ମାଗିବ, ଅଧିକା କ'ଣ କରିବ? ଶଳା କ'ଣ କହୁଛି? हमारा लीडर किसी को नहीं छोड़ेगा। ବାଂଲାଦେଶ ବାଲେ, ତୁମେ ଭୁଲି ଯାଉଛ, ଇଂରେଜ ଶାସନ କବଳରୁ ଶେଖ ହସିନାଙ୍କ ବାପା ଶେଖ ମୁଜିବୁର ରେହମାନ ଆଜାଦ କରିଥିଲେ। ଆଜି କିନ୍ତୁ ତାଙ୍କରି ପ୍ରତିମୂର୍ତ୍ତିକୁ ହିଁ ପିଟି ଭାଙ୍ଗି ଫାଶୀ ଦେଇଦେଲ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଶେଖ ହାସିନାଙ୍କ ବାପାଙ୍କ ପ୍ରତିମୂର୍ତ୍ତିକୁ କେମିତି ପିଟି ଭାଙ୍ଗି ଚୁରମାର କରିଦେଉଛନ୍ତି। ଏମାନଙ୍କ ପାଖରେ ମାନବିକତା ବୋଲି କୌଣସି ଜିନିଷ ନାହିଁ। ଆଚ୍ଛା, ତୁମେ ଆନ୍ଦୋଳନ କରୁଥିଲ ନା ଛେଳି କୁକୁଡ଼ା ଠାରୁ ଆରମ୍ଭ କରି ଶେଖ ହସିନାଙ୍କ ଚଢ଼ି ବ୍ରା ପର୍ଯ୍ୟନ୍ତ ଲୁଟ୍ କରୁଥିଲ। ଯାହା ତ ଲୁଟ୍ କଲ ଲୁଟ୍ କଲ, ଶେଷରେ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅତ୍ୟାଚାର କଲ। ତା ସହିତ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲନି। ଏହାର କୁପରିଣାମ ଭୋଗିବାକୁ ପଡ଼ିବ, ଆଉ ବେଶୀ ଦିନ ନୁହେଁ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ନମସ୍କାର।